ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, 4448 ଅଛି ଚିଠି ନମ୍ବର। 10/4/2025ରେ ଏଇ ଚିଠିଟି ଆସିଛି। ଦେଖନ୍ତୁ କାହା ନିକଟରୁ ଆସିଛି। ଦେଖନ୍ତୁ, ଶ୍ରୀମତୀ ଅନନ୍ୟା ଦାସ IAS SPD ଯିଏ ଅଛନ୍ତି, କାହାକୁ ଦେଇଛନ୍ତି ଦେଖନ୍ତୁ। All the DO cum DPC, ସମଗ୍ର ଶିକ୍ଷା ଓଡ଼ିଶା, all the block education officer BOs Odisha, all the HMs, government, government aided SSD schools Odisha. ଶିକ୍ଷା ବିଭାଗର ସମସ୍ତ ଅଫିସରମାନଙ୍କୁ ଏଠାରେ ଚିଠି କରାଯାଇଛି। ସବଜେକ୍ଟ ଅଛି ଦେଖନ୍ତୁ, conduct of parent teachers meeting, ଯେଉଁଟାକି PTM and SMC SMDC meeting for the academic years 25-26 in all government or government aided and SSD schools of the state. ରାଜ୍ୟର ସମସ୍ତ ବିଦ୍ୟାଳୟମାନଙ୍କରେ, ଯାହାକି ଅଲ୍ ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣମେଣ୍ଟ ଆଡେଡ୍ ଆଉ SSD ତ TRW ଯେଉଁଗୁଡ଼ାକ ଅଛି, ସମସ୍ତ ବିଦ୍ୟାଳୟମାନଙ୍କରେ 25-26 ମସିହାର ପାଇଁ SMC ଆଉ SMDC ଓ PTA ମିଟିଂ କରାଯିବାକୁ ଆସିଛି ଏଠାରେ ଚିଠି। ତ କେବେ କରାଯିବ, କ'ଣ କରାଯିବ, ଚାଲନ୍ତୁ ଡିଟେଲ୍ସ ଭାବରେ ଦେଖିବା। Madam, sir, inviting reference to the letter and subject cited above, it is to intimate you that the parent teacher meeting PTM and SMC SMDC meeting for the academic year 2025-26, ନୂତନ ଭାବରେ ଯେଉଁ ଶିକ୍ଷାବର୍ଷଟି ଆରମ୍ଭ ହେଲା, ତାହା ପାଇଁ ଏଠାରେ ମିଟିଂଟି will be conducted all government, government aided SSD schools state of the as the per the academic year 25-26 communicated your vide letter under reference. ତ କ'ଣ ଅଛି ଦେଖିବା। ଦେଖନ୍ତୁ, the purpose of meeting all round development of students as well as qualitative improvement in education. ତେଣୁ ସମସ୍ତ ବିଦ୍ୟାଳୟର ସମସ୍ତ ଡେଭଲପ୍ ଷ୍ଟୁଡେଣ୍ଟମାନଙ୍କର, ତା ସହିତ ବିଦ୍ୟାଳୟର ବିଷୟରେ ଆଲୋଚନା କରାଯିବ। The parent needs oriented the manifold activity, schemes, program implemented by the government in schools. ସରକାରଙ୍କର ଯେତିକି ଯୋଜନା ସବୁ ଅଛି, ସେମାନେ ନିଶ୍ଚିତ ଭାବରେ ପ୍ୟାରେଣ୍ଟ ଓରିଏଣ୍ଟେଡ୍ ହେବାର ଆବଶ୍ୟକତା ଅଛି, ଜାଣିବାର ଅଛି। The academic calendar already has been communicated. ଯେଉଁ ଏକାଡେମିକ୍ କ୍ୟାଲେଣ୍ଡର ଆପଣଙ୍କୁ ଦିଆଯାଇଛି, ତାକୁ ମଧ୍ୟ ବିଷୟରେ ଆଲୋଚନା କରାଯିବ। ସେମାନେ ସବୁଥିରେ ଭାଗ ନେବାର ଅଛି, ସେମାନେ ସବୁଥିରେ ଆୱାରନେସ୍ ହେବା ଅଛି। All the district directivity also issued, all HMs follow the instructions activity mentioned of academic calendar surplus. It has been decided to conduct four PTMs in academic years 25-26. ତେଣୁ ଏଠାରେ ଆସିଛି ଦେଖନ୍ତୁ, ଚାରୋଟି ମିଟିଂ କରାଯିବ। ଯେଉଁ PTM meeting, parent teacher meeting କରାଯିବ, ଚାରୋଟି କରାଯିବ, ଯାହାକି 25-26 ମସିହା ପାଇଁ। କେବେ କେବେ କରାଯିବ ଦେଖନ୍ତୁ, 19 ଏପ୍ରିଲ, 30 ଜୁଲାଇ, 11 ଅକ୍ଟୋବର ଆଉ 17 ଜାନୁଆରୀ 2026। କିନ୍ତୁ ଏଥିରେ ଆପଣଙ୍କର ଏପ୍ରିଲ 2025, 19 ଏପ୍ରିଲ 2025, 30 ଜୁଲାଇ 2025, 11 ଅକ୍ଟୋବର 2025, ତାପରେ ଜାନୁଆରୀ 17 ତାରିଖରେ ମିଟିଂଟି କରାଯିବ। ତ throughout the state in single day, ମାନେ ରାଜ୍ୟର ସମସ୍ତ ବିଦ୍ୟାଳୟମାନଙ୍କରେ ଗୋଟିଏ ଦିନରେ ଏହି କାର୍ଯ୍ୟକ୍ରମଟି କରାଯିବ। The first parent teachers meeting academic 2025-26 should be held on 19 April. ତେଣୁ ଏଥିରେ ଯେଉଁ ଚାରିଥର ମିଟିଂ କରାଯିବ, ଆପଣଙ୍କର 19 ଏପ୍ରିଲରେ କରାଯିବ। ତେଣୁ ବର୍ତ୍ତମାନ ଯେଉଁ ଆଗକୁ 19 ଏପ୍ରିଲରେ ଆପଣଙ୍କର ସଟରଡେ ଅଛି, ତ ସେଇଦିନ ଆପଣଙ୍କର ପ୍ୟାରେଣ୍ଟ ଟିଚର୍ସ ମିଟିଂ କରାଯିବ। During the parents PTMs and SMDC SMDC meeting, agenda will be discussed among the parents and SMC SMDC members. ତ ଯେଉଁ ଏଜେଣ୍ଡା ଗୁଡ଼ିକ ଅଛି, ତାହାକୁ ବିଶେଷ ଭାବରେ ଆଲୋଚନା କରାଯିବ। The standard operation procedure SOP ଯେଉଁଟା ଅଛି for smooth conduct PTM SMC SMDC meeting enclose herewith. ତ ଡିଟେଲ୍ସ ଭାବରେ ଅଛି, କ'ଣ କ'ଣ ଆଲୋଚନା କରାଯିବ, କ'ଣ ସବଜେକ୍ଟ ଅଛି, ତା ଡିଟେଲ୍ସ ଅଛି। ଆପଣମାନେ ତାପରେ ଆମେ ଆପଣମାନଙ୍କୁ ଜଣାଇଦେବୁ। Details agenda item, sample banner will be communicated very soon, circulation among the schools. ତେଣୁ ବର୍ତ୍ତମାନ ଆସିନାହିଁ, ଯାହାକି ସେ ଖୁବ୍ ଶୀଘ୍ର ଜଣାଇଦେବେ ବ୍ୟାନର ଆଉ ଏଜେଣ୍ଡା, କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ। ଏଜେଣ୍ଡା ସହ ବ୍ୟାନର ମଧ୍ୟ ଆପଣମାନଙ୍କୁ ଏଠି କମ୍ୟୁନିକେଟ୍ କରାଯିବ। Therefore requested to necessary instructions of field functionary HMs taking prompt action, smooth conduct PTM SMC SMDC meeting in the schools without fail. ତେଣୁ କୌଣସି ପ୍ରକାର ଏହାକୁ ଫେଲ୍ କରାଯିବ ନାହିଁ। କମ୍ପଲସରି ଆପଣଙ୍କର 19 ଏପ୍ରିଲ 2025ରେ କାର୍ଯ୍ୟକ୍ରମଟି କରାଯିବ। All parents, SMC members immediately to attend meetings of scheduled without fail of SOP and reporting formats of enclosing herewith your ready reference. ତ ଯେଉଁ ଅଛି ଆପଣଙ୍କର SOP, ତାହାକୁ ଡିଟେଲ୍ସ ଭାବରେ ଦେଖିବା କ'ଣ ଅଛି। The amount ଏଠାରେ ବଜେଟ୍ ମଧ୍ୟ ଆସିଛି, ଦେଖନ୍ତୁ, 750 ଟଙ୍କା will be inaccurate of expenditure per PTM, SMC, SMDC meeting in which limit fixation will be made from SPO. The same may be utilized of purpose of the preparation banner, arrangement of meetings. ତ ଆପଣମାନଙ୍କର ଯେଉଁ 750 ଟଙ୍କା ପର୍ ମିଟିଂକୁ ଆସୁଛି, ତ ସେଇଟାକୁ ଆପଣମାନେ ଖର୍ଚ୍ଚ କରିବେ, ଯାହା ଗାଇଡ଼ଲାଇନ୍ ଅଛି ତାହାକୁ ଫଲୋ କରିବେ, ବ୍ୟାନର କରିବେ ଆଉ ଆପଣଙ୍କର ଯେଉଁ ପାର୍ଟିସିପେଟ୍ ଆସିବେ ତାଙ୍କର ଯାହାକି ଟି ସ୍ନାକ୍ସ ଏସବୁ ବିଷୟରେ ଖର୍ଚ୍ଚ କରିବେ। You are whole hearted of cooperation of activity involvement solicited to make the state of PTM, SMC, SMC meeting grand success. କିଭଳି ଭାବରେ ସକ୍ସେସ୍ କରାଯିବ ତାହାକୁ ନିଶ୍ଚିତ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ ସମସ୍ତଙ୍କୁ ଏଠାରେ କପି ଫରୱାର୍ଡ଼ କରାଯାଇଛି, ମେମୋ କରାଯାଇଛି। ତ କ'ଣ ଅଛି, ଚାଲନ୍ତୁ ଆହୁରି ଡିଟେଲ୍ସ ଦେଖିବା। ଦେଖନ୍ତୁ, ଷ୍ଟାଣ୍ଡାର୍ଡ଼ ଅପରେସନ୍ ଯେଉଁ SOP ଆପଣଙ୍କର ଜାରି ହେଇଛି for smooth conduct parent teachers conduct meeting ଯେଉଁଟା ଅଛି, PTM, SMC, SMDC meeting 2025-26, କ'ଣ କ'ଣ ଅଛି SOP, ଚାଲନ୍ତୁ ଦେଖିବା। Following measure be taken smooth conduct of parent teachers meeting PTM, SMC. ଦେଖନ୍ତୁ, ପ୍ରଥମରେ କ'ଣ ଅଛି ଦେଖନ୍ତୁ। PTM, SMC, SMDC meeting should be convened in all government, government aided schools of schools running under SSD department, Government of Odisha, of parents of the students from Shishu Vatika to class X. ତେଣୁ ବର୍ତ୍ତମାନ ଯେଉଁ ନୂତନ ଭାବରେ ଆପଣଙ୍କର ଗୋଟେ କ୍ଲାସ୍ ଖୋଲାଯାଇଛି ଯାହାକି ଶିଶୁ ବାଟିକା, ତ ତାଠାରୁ ଆରମ୍ଭ କରିକି ସେ ସମସ୍ତ ପ୍ୟାରେଣ୍ଟସ୍ ସହିତ କ୍ଲାସ୍ ଏକ୍ସ ଦଶମ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କର ପ୍ୟାରେଣ୍ଟସ୍କୁ ନେଇକି ମିଟିଂ କରାଯିବ। Proper of conductor PTM, SMC, SMDC meeting, preparatory meeting may be made for schools level HMs taking in all teachers and staff. ସମସ୍ତ ବିଦ୍ୟାଳୟର HM ସହିତ ସମସ୍ତ ଷ୍ଟାଫ୍ ମଧ୍ୟ ସେଠାରେ ରହିବେ ସେଇ ମିଟିଂରେ। Parents, SMC members may be intimated attend meeting as well as 7 days conductor of the meeting. ଯେବେ ମିଟିଂ କରାଯିବ ଆପଣଙ୍କର ତାର 7 ଦିନ ପୂର୍ବରୁ ଆପଣ ତାଙ୍କୁ ନୋଟିସ୍ କରିବେ। ସମସ୍ତ ମେମ୍ବରମାନେ ଯେଭଳି ଭାବରେ ଉପସ୍ଥିତ ରହିବେ ତାହାକୁ ଧ୍ୟାନ ଦେବେ। PTM, SMC, SMC meeting conducted during 2 hours without hampering normal class room transactions. ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଯେଉଁ କ୍ଲାସ୍ ରୁମ୍ ଚାଲିଛି ଯାହାକି 6:30ରୁ 10:30, ସେଇ ସମୟ ଭିତରେ ଆପଣମାନେ କରିପାରିବେ ନାହିଁ, ତାର ପରେ କରିବେ, ଯାହାକି no hampering normal class room transaction. ଏ କଥାଟି ଏଠାରେ ଡିଟେଲ୍ସ ଭାବରେ ଅଛି। The HM should be ensure quorum of meeting of all schools available sufficient. ଦେଖନ୍ତୁ, ଆପଣମାନଙ୍କର ଯେଉଁ ବର୍ତ୍ତମାନ ଯେଉଁ ହିଟ୍ ୱେଭ୍ ଚାଲିଛି, ଖରାର ପ୍ରକୋପ ଯେଉଁ ବୃଦ୍ଧି ପାଉଛି, ତାହାକୁ ଲକ୍ଷ୍ୟ କରି ଆପଣମାନଙ୍କର ଡିଟେଲ୍ସ ଭାବରେ ସେଠାରେ ଯେଭଳି ଭାବରେ କରାଯିବ, ପାଣିର ବ୍ୟବସ୍ଥା ମଧ୍ୟ କରିବେ, ଯାହାକି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାର ଅଛି। A copy letter should be shared of HM school positively. DO cum DPC ensure of PTM, SMC, SMC meeting being conducted all schools on the scheduled date. ତାହାକି ସମସ୍ତ ରାଜ୍ୟର ସମସ୍ତ ବିଦ୍ୟାଳୟମାନଙ୍କରେ ଗୋଟିଏ ଡେଟ୍ରେ ଗୋଟିଏ ଦିନରେ ହେବ, ଯାହାକି ଏଠାରେ ଆସି ସେଇ ଚିଠିଟି। Banner may be also affix of the school main gate. Main ଗେଟ୍ରେ ଆପଣମାନେ ଆପଣମାନଙ୍କର ଯେଉଁ ବ୍ୟାନରଟି ଫିକ୍ସ କରିବେ ମିଟିଂ ହଲ୍ର, as well as in the meeting hall ମଧ୍ୟ କରିପାରିବେ। The attendance minutes meeting should be recorded in PTM, SMC, SMC register of level in the school. CRC should be verify attendance register minute PTM, SMC, SMC school level. ତେଣୁ ଏଥିରେ ଆପଣମାନଙ୍କର CRC ମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଅଛି। ଶିକ୍ଷକମାନେ ଯେଭଳି ଭାବରେ ବିଦ୍ୟାଳୟରେ ମିଟିଂଟି କରିବେ ତାହାର ରେକର୍ଡ଼ ରଖିବେ, ଭିଡ଼ିଓଗ୍ରାଫିକ୍ ଫଟୋଗ୍ରାଫିକ୍ ମଧ୍ୟ କରିପାରିବେ ଆପଣ, ଯାହାକି CRC ମାନେ ତାକୁ ମନିଟରିଂ କରିବେ। କେତେ ପ୍ୟାରେଣ୍ଟସ୍ ଆସିଲା ତାହାକୁ ମଧ୍ୟ ତାର ତାଲିକା ରଖିବେ। School cleanness of sitting arrangement parents ensure the concern HM. ତ ସିଟିଂର ବ୍ୟବସ୍ଥା କରିବେ, ଯେଭଳି ଭାବରେ ଭେଣ୍ଟିଲେସନ୍ ହେବ, ସଫାସୁତୁରା କରିବେ ବିଦ୍ୟାଳୟକୁ। 750 ଟଙ୍କା inaccurate PTM, SMC meeting limit fixation କରାଯାଇଛି SOP ଅନୁସାରେ। Same of the utilize purpose preparation of banner, arrangement of meeting. ତେଣୁ ଯାହାକି ମୁଁ ସେଟା ଟିକେ ପୂର୍ବରୁ କହିଥିଲି। Utilization certificate first, second PTM submitted 25/8/2025, third and fourth PTM submitted of 25/1/2026 positively following due procedure. ଯାହାକି ୟୁଟିଲାଇଜେସନ୍ ସାର୍ଟିଫିକେଟ୍, ଯାହାକି UC ଆପଣ ଦେବାକୁ ପଡ଼ିବ। The SPO officially, BO cum DPC, ADO, DO, DPO officially, DIET faculty, BOs, ABO, BRCC, CRCC will closely monitoring the meeting. ତେଣୁ ସମସ୍ତଙ୍କୁ ଏଠାରେ ଯେତିକି ଶିକ୍ଷା ବିଭାଗର ଅଫିସରମାନେ ଅଛନ୍ତି, ଜିଲ୍ଲା ସ୍ତର ଠାରୁ ଆରମ୍ଭ କରିକି କ୍ଲଷ୍ଟର ସ୍ତର ପର୍ଯ୍ୟନ୍ତ ସମସ୍ତେ ସେଟାକୁ ମନିଟରିଂ କରିବେ। The reporting format school level, cluster level, block level, district level enclose here with your ready. ତେଣୁ ବର୍ତ୍ତମାନ ଗୋଟେ ଫର୍ମାଟ୍ ଅଛି ଯାହାକି କ୍ଲଷ୍ଟର ଲେବୁଲରେ, ବ୍ଲକ୍ ଲେବୁଲରେ ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ ତାହାକୁ ପ୍ରିପେୟାର କରିକି ଦେବାକୁ ପଡ଼ିବ। The HM will be submitted data CRC, CRC will be submitted. ତେଣୁ ଏଠାରେ ଦେଖନ୍ତୁ, ଆପଣଙ୍କର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ଶିକ୍ଷକ CRCଙ୍କୁ ଦେବେ, CRC ବିଓଙ୍କୁ ଦେବେ, ବିଓ ଡିଓଙ୍କୁ ଦେବେ, ଏଇଭଳି ଡିଓ DPC after ଯାହାକି ଆପଣଙ୍କର ହେଡ଼୍ ଅଫିସକୁ ପଠାଇଦେବେ।
DO cum DPC without submit consolidated of district SPO same day positively in the final date of 2 days after completion of PTM. The best photograph ମଧ୍ୟ ଦେଖନ୍ତୁ, 2ଟିରୁ 5ଟା PTM SMC meeting along with the consolidated flash reporting should be submitted SPO same day 1 PM, final report with 2 days after completion PTM. ତେଣୁ ବର୍ତ୍ତମାନ ସେଇ ଦିନର ଗୋଟିଏ ଭିତରେ ଆପଣମାନେ ଦେବେ, ଯାହାକି 10ଟା 30ରେ ଆପଣଙ୍କର ସ୍କୁଲ କ୍ଲୋଜ୍ ହେଉଥିଲେ 11ଟା 30 ଆଉ 12ଟା 30 ଭିତରେ ଆପଣ କମ୍ପ୍ଲିଟ୍ କରିବେ। ଗୋଟିଏ ବେଳକୁ ଆପଣଙ୍କର ସେ ରିପୋର୍ଟ ଆପଣ ସବମିଟ୍ କରିବେ। ତ ବର୍ତ୍ତମାନ ଆସିଗଲା ଦେଖନ୍ତୁ ଫର୍ମାଟଟି। ଫର୍ମାଟଟି ଆସିଛି ଦେଖନ୍ତୁ, for reporting attendance students, parents, SMC, SMDC 25-26 ମସିହା ପାଇଁ ଆପଣଙ୍କର ଆଗରୁ ଯେମିତି ଥିଲା ସେମିତି ଅଛି। Name of the school, UDISE code, name of the HM, conduct, ତାଙ୍କର କଣ୍ଟାକ୍ଟ ନମ୍ବର, ତାପରେ total student schools, number of parents କେତେ ପ୍ରେଜେଣ୍ଟ ଥିଲେ, ତାପରେ SMC member କେତେ ପ୍ରେଜେଣ୍ଟ ଥିଲେ, ସିଗ୍ନେଚର ଅଫ୍ କ୍ଲାସ୍ ଟିଚର। ଏଇଭଳି ଆପଣଙ୍କର ବାଲବାଟିକା ଠାରୁ, ଯେଉଁଟାକି ଶିଶୁ ବାଟିକା ଦେଖନ୍ତୁ, ଏଥିରେ ପ୍ରଥମ ଥର ଯୋଡ଼ା ହେଇଛି, ଶିଶୁ ବାଟିକା ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେବା। ତାପରେ ଏଠାରେ ମଧ୍ୟ ଲେଖାଯାଇଛି କି ଫିଡ଼ବ୍ୟାକ୍ ରିସିଭ୍ଡ ଫ୍ରମ୍ ପ୍ୟାରେଣ୍ଟସ୍, ଆପଣ କ'ଣ କ'ଣ ତାଙ୍କ ପାଖରୁ ରିସିଭ୍ କଲେ ଫିଡ଼ବ୍ୟାକ୍, ତ ଏଇ କାର୍ଯ୍ୟକ୍ରମ କିଭଳି ଲାଗିଲା, କ'ଣ କଲା, କ'ଣ ହେଇଥିଲେ କ'ଣ କରାଯାଇ ପାରିଥାନ୍ତା, ତାହା ବିଷୟରେ ଆପଣ ଏଠାରେ ତାଙ୍କ ପାଖରୁ ଫିଡ଼ବ୍ୟାକ୍ଟି ଲେଖିବେ ଆଉ ସିଗ୍ନେଚର କରିକି ସବମିଟ୍ କରିବେ। ତାପରେ ଏଇଟା ଦେଖନ୍ତୁ, କ୍ଲଷ୍ଟର, ବ୍ଲକ୍ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଏହି ଫର୍ମାଟଟି ଅଛି, ଯାହାକି CRC, BO, DO ମାନେ ଏହି ଫର୍ମାଟଟିକୁ ପ୍ରିପାରେସନ୍ କରିବେ। CRC will be reported consolidated school wise BOs on the day, ସେଇ ଦିନ ଆପଣଙ୍କ ସବମିଟ୍ କରିବା ପାଇଁ ପଡ଼ିବ PTM and SMC SMDC meeting ପରେ। BOs will be submitted cluster wise consolidated DO ଡିପିସିକୁ ସେଇଦିନ ଆପଣଙ୍କର ସେମ୍ ଡେରେ କରିବେ। ତାପରେ ବ୍ଲକରେ ଯାହା କିଛି ଯେଉଁଟା ଗଲା report, DO cum DPC block wise consolidated କରିକି flash data SPO on the PTM SMC SMC 1 ପିଏମ୍ରେ final report of 2 days after 2 days ପରେ ଏହାକୁ ଆପଣମାନଙ୍କୁ ଦେବାକୁ ପଡ଼ିବ, ଯାହାକି ଜିଲ୍ଲା ସ୍ତରରେ ଆପଣଙ୍କ ରାଜ୍ୟ ସ୍ତରକୁ ପଠାଇବେ କନସୋଲିଡେଟେଡ୍ କରିକି। ତେଣୁ ଏଇଭଳି କାର୍ଯ୍ୟକ୍ରମ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତେଣୁ ଏଇ ଯେଉଁ ଗାଇଡ଼ଲାଇନ୍ ଅଛି, SOP ଅଛି, ତାହାକୁ ଆପଣମାନେ ପାଳନ କରିବା ପାଇଁ ପଡ଼ିବ। ଏହାପରେ ଆମେ ଆପଣଙ୍କ ନିକଟରେ ପ୍ରୋଭାଇଡ଼ କରିବୁ ଯେ ଆପଣ ମିଟିଂରେ କ'ଣ କ'ଣ ବିଷୟରେ ଆଲୋଚନା କରାଯିବ। କିନ୍ତୁ ଏବେ ସୁଦ୍ଧା ଆପଣମାନେ ନୋଟିସ୍ କରିଦିଅନ୍ତୁ, କାହିଁକିନା ବିଫୋର୍ 7 ଡେଜ୍ ଯେଉଁଦିନ ମିଟିଂ କରାଯିବ, ତାର 19 ତାରିଖ ମିଟିଂ କରାଗଲେ ଆପଣଙ୍କର ତୁରନ୍ତ 12-13 ତାରିଖ ଭିତରେ ଆପଣ ଏଟାକୁ ଦେଇଦେବାକୁ ପଡ଼ିବ ନୋଟିସ୍ଟି ଯେ ମିଟିଂ ଅଛି ଆସନ୍ତା 19/4/2025 ତାରିଖ ଦିନ। ସମୟ ମଧ୍ୟ ସେଠାରେ ଆପଣ ମେନସନ୍ କରିଦେବେ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମେ ଏହାପରେ ଆପଣମାନଙ୍କର ଯାହା କିଛି ଗାଇଡ଼ଲାଇନ୍ ଅଛି, ମିଟିଂ କ'ଣ ଆଲୋଚନା କରାଯିବ, ତାହାର ଡିଟେଲ୍ସ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ସହଯୋଗ ଆମର ଏକାନ୍ତ କାମ୍ୟ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।